ଏଠାରେ ଆମେ କ'ଣ ଦେଖୁଛେ? ବିଭିନ୍ନ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମମାନ ଆୟୋଜନ କରିବା। ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମାଜ ମଧ୍ୟରେ ପ୍ରୌଢ଼ ଶିକ୍ଷା, ଜନଶିକ୍ଷା, ଚଳଚ୍ଚିତ୍ର ଓ ନାଟକ ପ୍ରଦର୍ଶନ ଆଦି ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇ ସାମାଜିକ ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇ ସାମାଜିକ ଶିକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇପାରେ। ତ ସାମାଜିକ ଶିକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ? ପ୍ରଥମରେ ହେଲା, ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମାଜ ମଧ୍ୟରେ ପ୍ରୌଢ଼ ଶିକ୍ଷା ଏବଂ ଜନଶିକ୍ଷା, ଚଳଚ୍ଚିତ୍ର ଓ ନାଟକ ପ୍ରଦର୍ଶନ ଆଦି ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇ କ'ଣ କରାଯିବ ନା ସାମାଜିକ ଶିକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇପାରିବ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 fourth semester ethics and value। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ୟୁନିଟ୍ 3ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, "Discuss the objectives and need of school community relationships." ଉଦ୍ଦେଶ୍ୟ ଓ ଆବଶ୍ୟକତା ସମ୍ବନ୍ଧରେ ଆଲୋଚନା କର। ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ? "Discuss the objectives and need of school community relationship." ଉଦ୍ଦେଶ୍ୟ ଓ ଆବଶ୍ୟକତା ସମ୍ବନ୍ଧରେ ଆଲୋଚନା କର। ବିଦ୍ୟାଳୟ ହେଉଛି ସମାଜର ସର୍ବବିଧ କଲ୍ୟାଣ ସାଧନ ନିମିତ୍ତ ଉଦ୍ଦିଷ୍ଟ ଏକ ପବିତ୍ର ଅନୁଷ୍ଠାନ। ତ ବିଦ୍ୟାଳୟ କ'ଣ ଅଟେ? ବିଦ୍ୟାଳୟ ହେଉଛି ସମାଜର ସର୍ବବିଧ କଲ୍ୟାଣ ସାଧନ ନିମିତ୍ତ ଏକ ଉଦ୍ଦିଷ୍ଟ ପବିତ୍ର ଅନୁଷ୍ଠାନ ଅଟେ। କ'ଣ ନା ବିଦ୍ୟାଳୟ। ଆଧୁନିକ ସମାଜରେ ବିଦ୍ୟାଳୟ ସମାଜଠାରୁ ଦୂରେଇ ଯାଇଛି ବୋଲି ଅନୁମାନ କରାଯାଇଥାଏ। ତ ଆଧୁନିକ ସମୟରେ ସମାଜଠାରୁ ବିଦ୍ୟାଳୟ ଦୂରେଇ ଯାଇଛି ବୋଲି କ'ଣ କରାଯାଇଥାଏ ନା ଅନୁମାନ କରାଯାଇଥାଏ। ବିଦ୍ୟାଳୟ ଓ ସୃଜନୀ ଶକ୍ତିର ବିକାଶ, ଅନ୍ତର୍ନିହିତ ପ୍ରତିଭାର ବିକାଶ ଓ ପାରିପାର୍ଶ୍ୱିକ ପରିବେଶ ସହ ସମଯୋଜିତ ହୋଇ ଚଳିବା କ୍ଷମତାର ବିକାଶ। ତ ଏଠାରେ ଆମେ କ'ଣ ଦେଖିଲେ ନା ବିଦ୍ୟାଳୟ ଓ ସୃଜନୀ ଶକ୍ତିର ବିକାଶ, ଅନ୍ତର୍ନିହିତ ପ୍ରତିଭାର ବିକାଶ ଓ ପାରିପାର୍ଶ୍ୱିକ ପରିବେଶ ସହ ସମଯୋଜିତ ହୋଇ ଚଳିବା କ୍ଷମତାର ବିକାଶ। ତେଣୁ ଏହି ଲକ୍ଷ୍ୟ ତଥା ଉଦ୍ଦେଶ୍ୟକୁ ବିଦ୍ୟାଳୟ ଓ ସାମାଜିକ ସମ୍ପର୍କ ଭିନ୍ନ ହେବା ଉଚିତ ନୁହେଁ। ତ ଯେଉଁ ସମସ୍ତ ବିକାଶ ଆମେ ଏଠାରେ ଅଧ୍ୟୟନ କଲେ, ତ ସେହି ସମସ୍ତ ଉଦ୍ଦେଶ୍ୟକୁ ବିଦ୍ୟାଳୟ ଓ ସାମାଜିକ ସମ୍ପର୍କ ଭିନ୍ନ ହେବା ଉଚିତ ନୁହେଁ ବୋଲି ଏଠାରେ କୁହାଯାଇଅଛି। ବର୍ତ୍ତମାନ ଦେଖିବା ବିଦ୍ୟାଳୟ ଓ ସମାଜ ସମ୍ପର୍କରେ ଉଦ୍ଦେଶ୍ୟ ଓ ଆବଶ୍ୟକତା। ତ ବିଦ୍ୟାଳୟ ଏବଂ ସମାଜ ମଧ୍ୟରେ ଥିବା ସମ୍ପର୍କ ଏବଂ ଏହାର ଉଦ୍ଦେଶ୍ୟ ଓ ଆବଶ୍ୟକତା ଗୁଡ଼ିକ କ'ଣ କ'ଣ ଅଟେ, ବର୍ତ୍ତମାନ ଦେଖିବା। ପ୍ରଥମରେ ରହିଲା ବିଦ୍ୟାଳୟ ପ୍ରତି ସମାଜର ସହଯୋଗ ବୃଦ୍ଧି। ତ ବିଦ୍ୟାଳୟ ପ୍ରତି ସମାଜର ସହଯୋଗ କିଭଳି ଭାବରେ ରହିବା ଆବଶ୍ୟକ ନା ବିଦ୍ୟାଳୟ ପାରିପାର୍ଶ୍ୱିକ ସମ୍ବଳ, ବିଦ୍ୟାଳୟ ଅଭିଜ୍ଞତା ଅଭିବୃଦ୍ଧିର ସାହାଯ୍ୟ କରି ଭୌତିକ ତଥା ମାନବିକ ସମ୍ବଳ ବିନିଯୋଗରେ ବିଦ୍ୟାଳୟର ଅନେକ ଉନ୍ନତି ସାଧନ ହୋଇପାରିଥାଏ। ତ ବିଦ୍ୟାଳୟର ଅନେକ ଉନ୍ନତି ସାଧନ କିଭଳି ଭାବରେ ହୋଇଥାଏ ନା ବିଦ୍ୟାଳୟର ଚତୁଃପାର୍ଶ୍ୱରେ ରହିଥିବା ସମ୍ବଳ, ବିଦ୍ୟାଳୟର ଅଭିଜ୍ଞତା ଅଭିବୃଦ୍ଧିର ସାହାଯ୍ୟ କରି ଭୌତିକ ତଥା ମାନବିକ ସମ୍ବଳ ବିନିଯୋଗରେ ବିଦ୍ୟାଳୟର ଅନେକ ଉନ୍ନତି ସାଧିତ ହୋଇପାରିଥାଏ। ବିଦ୍ୟାଳୟର ଶିକ୍ଷାର୍ଥୀମାନେ ସମାଜର ସଂସ୍କୃତି, ଚାଲିଚଳନ, ଭାବଧାରା, ଜୀବନଧାରା ଆଦି ବିଷୟରେ ବୁଝିପାରିଲେ ଭବିଷ୍ୟତରେ ସମାଜରେ ସେମାନଙ୍କର ଭୂମିକା ସମ୍ବନ୍ଧରେ ଠିକ୍ ଭାବରେ ଅବଗତ ହୋଇପାରିବେ। ତ ଶିକ୍ଷାର୍ଥୀମାନେ କେଉଁ ବିଷୟରେ ଅବଗତ ହେବା ଆବଶ୍ୟକ ନା ଶିକ୍ଷାର୍ଥୀମାନେ ସମାଜର ସଂସ୍କୃତି, ଚାଲିଚଳନ, ଭାବଧାରା, ଜୀବନଧାରା ଆଦି ବିଷୟରେ ସଠିକ୍ ଭାବରେ ବୁଝିପାରିଲେ ଭବିଷ୍ୟତରେ ସେମାନେ ସମାଜର ଭୂମିକା ସମ୍ପର୍କରେ ସଠିକ୍ ଭାବରେ ଅବଗତ ହୋଇପାରିବେ। ଦ୍ୱିତୀୟଟି କ'ଣ ଅଟେ? ଦ୍ୱିତୀୟଟି ହେଲା ସାମାଜିକ ଘଟଣାବଳୀ ସହ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରାଇବା। ଦ୍ୱିତୀୟ ବିଷୟଟି କ'ଣ ଏଠାରେ ଆମେ ଦେଖିଲେ? ଦ୍ୱିତୀୟ ବିଷୟଟି ହେଲା ସାମାଜିକ ଘଟଣାବଳୀ ସହ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରାଇବା। ସମାଜ ମଧ୍ୟେ ଦୈନନ୍ଦିନ ଘଟିଯାଇଥିବା ବିଭିନ୍ନ ଘଟଣାମାନ ସହ ଶିକ୍ଷାର୍ଥୀମାନଙ୍କ ପରିଚିତ ବା ଜଡ଼ିତ କରାଇ ସେହି ଦିଗ ପ୍ରତି ସଜାଗ ରହିବା ନିମନ୍ତେ ସେମାନଙ୍କର ପ୍ରଶିକ୍ଷଣ ଦିଆଯିବା ଆବଶ୍ୟକ। ତ ଶିକ୍ଷାର୍ଥୀମାନଙ୍କୁ କେଉଁ ବିଷୟରେ ପ୍ରଶିକ୍ଷଣ ଦିଆଯିବା ନିହାତି ଆବଶ୍ୟକତା ରହିଥାଏ ନା ସମାଜ ମଧ୍ୟରେ ଦୈନନ୍ଦିନ ଘଟୁଥିବା ବିଭିନ୍ନ ଘଟଣାମାନ ସହ ଶିକ୍ଷାର୍ଥୀମାନଙ୍କୁ କ'ଣ କରାଇବା ନା ପରିଚିତ ବା ଜଡ଼ିତ କରାଇବା ଏବଂ ସେହି ଦିଗ ପ୍ରତି ସଚେତନ ଏବଂ ସଜାଗ ରହିବା ନିମନ୍ତେ ସେମାନଙ୍କୁ ପ୍ରଶିକ୍ଷଣ ଦେବା ନିହାତି ଆବଶ୍ୟକତା ରହିଥାଏ। ଏହା ହେଉଛି ଦ୍ୱିତୀୟ ନିୟମ ଅଟେ। କ'ଣ? ସାମାଜିକ ଘଟଣାବଳୀ ସହ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରାଇବା। ତୃତୀୟ ବିଷୟଟି ହେଲା ସାମାଜିକ କଲ୍ୟାଣରେ ସହାୟକ। ତୃତୀୟ ବିଷୟଟି କ'ଣ ଅଟେ? ସାମାଜିକ କଲ୍ୟାଣରେ ସହାୟକ। ଶିକ୍ଷାର୍ଥୀମାନେ ବିଦ୍ୟାଳୟରେ ସମାଜ କଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିପାରିବେ। ତ ଶିକ୍ଷାର୍ଥୀମାନେ କ'ଣ କରିପାରିବେ ନା ବିଦ୍ୟାଳୟରେ ସମାଜ କଲ୍ୟାଣମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ। ବିଭିନ୍ନ ସମାଜ କଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକ ହେଲା ଗ୍ରାମ ସଫେଇ, ଯୌତୁକ ବିରୋଧ, ଶିଶୁ କଲ୍ୟାଣ, ମାଗଣା ଚକ୍ଷୁ ଶିବିର, ରକ୍ତଦାନ ଆଦି ବ୍ୟବସ୍ଥା ଦ୍ୱାରା ସମାଜ ମଧ୍ୟରେ ଅନେକ ଉପକାର କରାଯାଇପାରିବ। ତ ଏଠାରେ ଆମେ କ'ଣ ଦେଖୁଛେ ନା ଶିକ୍ଷାର୍ଥୀମାନେ ବିଦ୍ୟାଳୟରେ ସମାଜ କଲ୍ୟାଣମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ ସେମାନେ କରିପାରିବେ। କେଉଁମାନେ ନା ଶିକ୍ଷାର୍ଥୀମାନେ। ତ ଉଦାହରଣ ସ୍ୱରୂପ କ'ଣ କ'ଣ ସେସବୁ ନା ବିଭିନ୍ନ ସମାଜ କଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରାମ ସଫେଇ, ଯୌତୁକ ବିରୋଧ, ଶିଶୁ କଲ୍ୟାଣ, ମାଗଣା ଚକ୍ଷୁ ଶିବିର, ରକ୍ତଦାନ ଆଦି ବ୍ୟବସ୍ଥା ଦ୍ୱାରା ସମାଜ ମଧ୍ୟରେ ଅନେକ ଉପକାର କରାଯାଇପାରିବ। ଚତୁର୍ଥ ବିଷୟଟି କ'ଣ ଅଟେ? ଚତୁର୍ଥ ବିଷୟଟି ହେଲା ବିଭିନ୍ନ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମମାନ ଆୟୋଜନ କରିବା। ତ ଚତୁର୍ଥ ବିଷୟ ଏଠାରେ ଆମେ କ'ଣ ଦେଖୁଛେ? ବିଭିନ୍ନ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମମାନ ଆୟୋଜନ କରିବା। ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମାଜ ମଧ୍ୟରେ ପ୍ରୌଢ଼ ଶିକ୍ଷା, ଜନଶିକ୍ଷା, ଚଳଚ୍ଚିତ୍ର ଓ ନାଟକ ପ୍ରଦର୍ଶନ ଆଦି ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇ ସାମାଜିକ ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇ ସାମାଜିକ ଶିକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇପାରେ। ତ ସାମାଜିକ ଶିକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ? ପ୍ରଥମରେ ହେଲା ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମାଜ ମଧ୍ୟରେ ପ୍ରୌଢ଼ ଶିକ୍ଷା ଏବଂ ଜନଶିକ୍ଷା, ଚଳଚ୍ଚିତ୍ର ଓ ନାଟକ ପ୍ରଦର୍ଶନ ଆଦି ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇ କ'ଣ କରାଯିବ ନା ସାମାଜିକ ଶିକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇପାରିବ। 5 ନମ୍ବର ବିଷୟଟି ହେଉଛି ବିଦ୍ୟାଳୟ ପ୍ରଦତ୍ତ ଶିକ୍ଷାକୁ ଜୀବନ କୈନ୍ଦ୍ରିକ କରାଇବା। ତ ପଞ୍ଚମ ବିଷୟଟି କ'ଣ ଅଟେ? ବିଦ୍ୟାଳୟ ପ୍ରଦତ୍ତ ଶିକ୍ଷାକୁ ଜୀବନ କୈନ୍ଦ୍ରିକ କରାଇବା। ବିଦ୍ୟାଳୟ ଶିକ୍ଷାକୁ ସମାଜ କୈନ୍ଦ୍ରିକ ଜୀବନ ସହ ସଂଶ୍ଳିଷ୍ଟ କରାଇ ଜୀବନ କୈନ୍ଦ୍ରିକ କରାଇବାରେ ଆବଶ୍ୟକତା ରହିଥାଏ। ତ ଏଠାରେ ଆମେ କ'ଣ ଦେଖୁଛୁ ନା ବିଦ୍ୟାଳୟରେ ଯେଉଁ ଶିକ୍ଷା ଗୁଡ଼ିକ ପ୍ରଦାନ କରାଯାଉଛି, ତ ସେହି ଶିକ୍ଷା ଗୁଡ଼ିକୁ ଜୀବନରେ କାର୍ଯ୍ୟକାରୀ କରାଇବା ଅତ୍ୟନ୍ତ ଆବଶ୍ୟକତା ରହିଥାଏ। ସେତେବେଳେ ପ୍ରତିଟି ଶିକ୍ଷାର୍ଥୀ ସାମାଜିକ ଜୀବନ ସମ୍ବନ୍ଧେ ଅବଗତ ହୋଇପାରିବେ। ତ ସେହି ସମୟରେ କ'ଣ ହୋଇପାରିବ ନା ପ୍ରତ୍ୟେକ ଶିକ୍ଷାର୍ଥୀମାନେ ସାମାଜିକ ଜୀବନ ସମ୍ବନ୍ଧରେ ସେମାନେ ଜାଣିପାରିବେ ବା ଅବଗତ ହୋଇପାରିବେ। ସେତେବେଳେ ସେମାନେ ଶୈକ୍ଷିକ ଜୀବନ ସୁଖମୟ ହୋଇପାରିବ। ତ ଏହି ସମସ୍ତ ବିଷୟ ପ୍ରତି ଯଦି ଶିକ୍ଷାର୍ଥୀମାନେ ମନ ବଳାଇଥାନ୍ତି, ତାହେଲେ କ'ଣ ହୋଇଥାଏ ନା ଶୈକ୍ଷିକ ଜୀବନ ସେମାନଙ୍କର ସୁଖମୟ ହୋଇପାରିବ। 6 ନମ୍ବର ବିଷୟଟି ହେଲା ସାମାଜିକ ଆଦର୍ଶ ପ୍ରତି ସମ୍ମାନ ଭାବ ପ୍ରଦର୍ଶନ। ତ ସାମାଜିକ ଆଦର୍ଶ ପ୍ରତି କିଭଳି ଭାବରେ ସମ୍ମାନ ଭାବ ପ୍ରଦର୍ଶନ କରିବା ନା ପ୍ରତ୍ୟେକ ଶିକ୍ଷାର୍ଥୀ ତ ସାମାଜିକ ଆଦର୍ଶ ପ୍ରତି ସମ୍ମାନ ଭାବ ପ୍ରଦର୍ଶନ କିଭଳି ଭାବରେ କରିବା ଆବଶ୍ୟକ ନା ପ୍ରତ୍ୟେକ ଶିକ୍ଷାର୍ଥୀ ସାମାଜିକ ଜୀବନର ଅନୁଭୂତି ଓ ଆଦର୍ଶ ସମ୍ବନ୍ଧରେ ଅବଗତ ହୋଇ ସମାଜର ସହିତ ଘନିଷ୍ଠ ସମ୍ବନ୍ଧ ସ୍ଥାପନ କରିପାରିବା ସହ ସାମାଜିକ ଆଦର୍ଶ ପ୍ରତି ସମ୍ମାନ ଭାବ ପ୍ରଦର୍ଶନ କରାଇବା ଆବଶ୍ୟକ। ତ ସାମାଜିକ ଆଦର୍ଶ ପ୍ରତି ସମ୍ମାନ ଭାବ ପ୍ରଦର୍ଶନ କିଭଳି ଭାବେ କରିବା ଆବଶ୍ୟକ? ପ୍ରତ୍ୟେକ ଶିକ୍ଷାର୍ଥୀ ସାମାଜିକ ଜୀବନର ଅନୁଭୂତି ଓ ଆଦର୍ଶ ସମ୍ବନ୍ଧରେ ଅବଗତ ହୋଇ ସମାଜ ସହିତ ଘନିଷ୍ଠ ସମ୍ବନ୍ଧ ସ୍ଥାପନ କରିବା। ତ ଶିକ୍ଷାର୍ଥୀମାନେ ସାମାଜିକ ଜୀବନର ଅନୁଭୂତି ଓ ଆଦର୍ଶ ସମ୍ବନ୍ଧରେ ଅବଗତ ହୋଇ ସେମାନେ କ'ଣ କରିବା ଆବଶ୍ୟକ ନା ସମାଜ ସହିତ ଘନିଷ୍ଠ ସମ୍ବନ୍ଧ ସ୍ଥାପନ କରିବା ସହ ସାମାଜିକ ଆଦର୍ଶ ପ୍ରତି ସମ୍ମାନ ଭାବ ପ୍ରଦର୍ଶନ କରାଇବା ନିହାତି ଆବଶ୍ୟକତା ରହିଥାଏ। ତ ଏହି ସମସ୍ତ ବିଷୟ ଆମେ କ'ଣ ଦେଖିଲେ? ଏହି ସମସ୍ତ ବିଷୟ ହେଉଛି ବିଦ୍ୟାଳୟ ଓ ସମାଜ ସମ୍ପର୍କରେ ଉଦ୍ଦେଶ୍ୟ ଓ ଆବଶ୍ୟକତା ଗୁଡ଼ିକ ଅଟେ।